ଆନ୍ତର୍ଜାତିକ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ବାପା ହେବାକୁ ଚାହୁଁଛନ୍ତି। ଏନେଇ ସେ ଏକ ଜାତୀୟ ମ୍ୟାଗାଜିନ୍କୁ ସାକ୍ଷାତକାର ଦେଇ କହିଛନ୍ତି। ଦୂତି ଚାନ୍ଦ ତାଙ୍କର ବାନ୍ଧବୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ବିବାହ କଲେ ବାପା କିଏ ହେବ ବୋଲି ଏକ ଜାତୀୟ ମ୍ୟାଗାଜିନ୍ରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଦୂତି ବାପା ହେବେ ବୋଲି କହିଛନ୍ତି। ଦୂତି ଓ ତାଙ୍କ ବାନ୍ଧବୀଙ୍କ ମଧ୍ୟରେ କେବେ ବାହାଘର ହେବ ସେ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ପୂର୍ବରୁ ଦୂତି ଯେତେବେଳେ ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ଘୋଷଣା କରିଥିଲେ, ତାକୁ ନେଇ ସେତେବେଳେ ବହୁତ ଚର୍ଚ୍ଚା ହୋଇଥିଲା। ସେପଟେ ସମଲିଙ୍ଗୀ ବିବାହ ଅଧିକାର ନେଇ ଆଗତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆନ୍ତର୍ଜାତିକ ଆଥଲେଟ୍ ଦୂତି ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଦୂତି ଚାନ୍ଦ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ କହିବା ପାଇଁ ଚାହିଁବି, କାହିଁକିନା ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ରେ ଆପଣଙ୍କର ଫଟୋ ଆସିଛି, କାହିଁକିନା ଇଏ ଏଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଏବଂ ଯେଉଁ ପ୍ରତିକ୍ରିୟା ଆପଣ ଦେଇଛନ୍ତି କି ଆପଣ ବାପା ହେବାକୁ ଚାହୁଁଛନ୍ତି, ସମ୍ପର୍କକୁ ନେଇକି 4 ବର୍ଷ ତଳେ ଆପଣ ଆପଣଙ୍କର ସମ୍ପର୍କ ସାମ୍ନାକୁ ଆଣିଥିଲେ, ଗଣମାଧ୍ୟମକୁ ଆଣିଥିଲେ, ଅନେକ ଚର୍ଚ୍ଚା ଆଲୋଚନା ବିବାଦ ଭିତରକୁ ଆସିଥିଲେ, ଇଏ ବୟାନ କ'ଣ କହିବା ପାଇଁ ଚାହିଁବେ ଆପଣ?
ପ୍ରଥମେ ତ କହିବି, ଇଣ୍ଡିଆ ଟୁଡେ କଭର ପେଜ ପୂର୍ବରୁ ମଧ୍ୟ ମୁଁ କାଦମ୍ବିନୀ ମିଡିଆର କଭର ପେଜରେ ସ୍ଥାନ ପାଇଥିଲି 2022ରେ, ଯୋଉଟାକି ଭାଲେଣ୍ଟାଇନ୍ ଡେରେ ରିଲିଜ ହେଇଥିଲା। ତାପରେ ଟିଭି ପରଦାରେ ମଧ୍ୟ ଝଲକ ଦେଖିଲା ରିଏଲିଟି ଶୋରେ ମଧ୍ୟ ଆମେ ଦୁଇ ଜଣ ବାନ୍ଧବୀ ଆସିଥିଲୁ, ଆମେ ପବ୍ଲିକ ପ୍ଲେସରେ ଆସିଥିଲୁ, ଲୋକ ପ୍ରାୟ ଦେଖିଥିଲେ। ଆଉ ଏଇଟା ଇଣ୍ଡିଆ ଟୁଡେ କଭର ପେଜ ଆସିଛି, ଏଇଟା ତ ମୋ ପାଇଁ ଗୋଟେ ସୌଭାଗ୍ୟ କଥା କହିଲେ ଚଳିବ। କାହିଁକିନା ଯୋଉ ସମ୍ପର୍କ ଲୋକ ବିରୋଧ କରୁଛନ୍ତି, ସମ୍ପର୍କ ମୂଲ୍ୟ ବୁଝନ୍ତିନି, ସେଇ ସମ୍ପର୍କକୁ ନେଇକି ଯୋଉ ପ୍ରାଇଭେଟ ସେକ୍ଟର ଯୋଉ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ତାକୁ କଭର ପେଜରେ ସ୍ଥାନ ଦେଇଛି। ପ୍ରାୟତଃ ସବୁ ଫଟୋ ଠାରୁ ଏ ଫଟୋଟା ଟିକେ ନିଆରା ଫଟୋ, କାହିଁକିନା ଏ ଫଟୋରେ ଯୋଉ ଫଟୋ ସୁଟ୍ ହେଇଛି ସେଥିରେ ମୁଁ ମୋ ବାନ୍ଧବୀକୁ ସିନ୍ଦୁର ଦେବାର ଗୋଟେ ଫଟୋ ସୁଟ୍ ହେଇଥିଲା, ଯୋଉଟାକି ପରିଦର୍ଶନ କରାଉଛି କି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ ବୋଲିକି। ତ ଏହି ପରିପ୍ରେକ୍ଷୀରେ ସେମାନେ କଭର ପେଜ ସ୍ଥାନ ଦେବା ସହିତ ମୋର ଷ୍ଟୋରି ମଧ୍ୟ ମୋ ଉପରେ କରିଥିଲେ, ଆଉ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ସେମାନେ ମଧ୍ୟ ନେଇଥିଲେ। ପାଖାପାଖି 2 ପେଜର ଷ୍ଟୋରି ତା ମଧ୍ୟରେ ଲିପିବଦ୍ଧ ଅଛି। ଆଉ ସେଇ ପରିପ୍ରେକ୍ଷୀରେ ମୋତେ ପଚାରିଥିଲେ କି ତମେ ବିବାହ ପରେ ତମେ ନିଜକୁ କଣ ବିଷୟ ମାନେ ଭାବିବ ଆଉ ତାଙ୍କୁ ତମେ କଣ ଭାବିବ। ତ ସେଇ ସମୟରେ ମୁଁ କହିଥିଲି, ଯେହେତୁ ବିବାହ ପରେ ମୁଁ ନିଜକୁ ପୁରୁଷ ତାକୁ ନାରୀ ହିସାବରେ ଦେଖିବୁ, ଆମେ ଦି ଜଣ ମାନେ ହଜବେଣ୍ଡ ୱାଇଫ ହେଇକି ରହିବୁ। ଯଦି କେବେ ସନ୍ତାନ ଆମେ ଜନ୍ମ କଲୁ ତାହେଲେ ମୁଁ ତାର ବାପା ହେବି ଆଉ ସେ ତାର ମା ହବ।
ଦୂତି ଚାନ୍ଦ, 4 ବର୍ଷ ତଳେ ଆପଣ ଆପଣଙ୍କର ସମ୍ପର୍କକୁ ରିଭିଲ୍ କରିଥିଲେ ଏବଂ ପରିବାରରେ ମଧ୍ୟ ଅନେକ ବାଦ ବିବାଦ ସେ ସମୟରେ ଦେଖିବାକୁ ମିଳିଥିଲା ଏବଂ ସ୍ୱୀକୃତି ନେଇକି ମଧ୍ୟ ଅନେକ ସେତେବେଳେ ଚର୍ଚ୍ଚା କଥା ଆଲୋଚନା ହେଉଥିଲା। ତ ଇଏ ସ୍ୱୀକୃତି ପରିବାର ତରଫରୁ ମିଳିଯାଇଛି?
ପ୍ରଥମେ ତ କିଛି ଦିନ ତ ସଂଘର୍ଷ କରିବାକୁ ପଡିଥିଲା। ଘର ଲୋକ ତାକୁ ବିଶ୍ୱାସ କରୁନଥିଲେ, ସପୋର୍ଟ କରୁନଥିଲେ, କାରଣ ସେ ବିଷୟରେ ଅବଗତ ନଥିଲେ। ମୋ ବାପା ମା ଯିଏ ଏଇ ସେମ୍ ସେକ୍ସ ରିଲେସନ ମ୍ୟାରେଜକୁ ଏତେ ଅବଗତ ନଥିଲେ, ଯାହାଦ୍ୱାରା ଦୁନିଆର କଳଙ୍କ କାଳେ ଲାଗିଯିବ, କାଳେ କିଏ ବଦନାମ କରିବ ପରିବାର ଲୋକଙ୍କୁ। ଯେହେତୁ ମୋର ସାନ ସାନ ଭଉଣୀମାନେ ଥିଲେ, ତ ସେଥିପାଇଁ ସେ ବହୁତ ବିବ୍ରତ ହେଇକି ମତେ ବିରୋଧ କରିଥିଲେ ସେ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଘର ସହିତ ବହୁତ ଭଲ ସମ୍ପର୍କ ରହିଲା, ବାପା ମାଆଙ୍କୁ ମୁଁ ଯେତେବେଳେ ବୁଝେଇଲି ସମ୍ପର୍କର ଅର୍ଥ କଣ, କେମିତି ମୁଁ ଫ୍ୟୁଚରରେ ମୁଁ କାହା ସହିତ ରହିବା ପାଇଁ ଚାହୁଁଛି, ସବୁ ଡିଟେଲ୍ସ ବୁଝେଇଲା ପରେ ବାପା ମା ତାକୁ ବୁଝିଥିଲେ, ମତେ ସେଇ ସମୟରେ ସପୋର୍ଟ କରିଥିଲେ। ସେଇ ପରିପ୍ରେକ୍ଷୀରେ ମୋ ସାନ ଭଉଣୀ ଅଞ୍ଜନା ଚାନ୍ଦର ମଧ୍ୟ ମୁଁ ମ୍ୟାରେଜ କରିଥିଲି। ଆଉ ଘର ସହିତ ବହୁତ ଭଲ ସମ୍ପର୍କ। ଆଉ ମା ବାପା ଖାଲି ଗୋଟେ କଥା କହିଥିଲେ କି ଦୂତି, ତୁ ଯେହେତୁ ଗୋଟେ ସେଲିବ୍ରିଟି, ତତେ ଅନେକ ଲୋକ ଚିହ୍ନନ୍ତି ଜାଣନ୍ତି, ତ ତୁ କାହାକୁ ନେଇକି ତୁ ଜୀବନ ସାଥୀ କରିବୁ ସେଟା ତୋର ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ଯୋଉ ପରମ୍ପରା ଅନୁସାରେ ଯୋଉ ସିଦ୍ଧି ଅନୁସାରେ ଯୋଉ ହଜବେଣ୍ଡ ୱାଇଫ ହେଇକି ଯୋଉ ବାହା ହଉଛନ୍ତି ସେ ସମୟ ତୋର ଆସିନି। ଯେହେତୁ ତୁ ଏବେ ଖେଳୁଛୁ, ତୁ ଖେଳ ଉପରେ ବେଶୀ ଗୁରୁତ୍ୱ ଦେ। ଖେଳ କ୍ୟାରିୟର ସରିଲା ପରେ ତୁମେ ଦୁଇ ଜଣ ବିବାହ କରି ସାଥୀ ହେଇକି ରହିବ, ସେଥିରେ କେହି କିଛି ଅବଜେକ୍ସନ କରିବେନି। ତମେ ଏବେ ଖେଳରେ ବେଶୀ
ଦୂତି ଚାନ୍ଦ, ଇଏ ସମଲିଙ୍ଗୀ ସମ୍ପର୍କ, ଇଏ ଏବେ ଯଦିଓ ସୁପ୍ରିମକୋର୍ଟରେ ଏବେ ବି ଏ ମାମଲା ରହିଛି ଏବଂ ସମଲିଙ୍ଗୀ ସମ୍ପର୍କ ପରବର୍ତ୍ତୀ ସମୟରେ ତାଙ୍କର ବିବାହ, ଇଏ ସମ୍ପର୍କ ବିବାହ ଭିତରେ ଯୋଉ ମଝିରେ ଯୋଉ ଫାଟ ରହିଛି, ସେ ଫାଟକୁ ନେଇକି ସମାଜରେ ମଧ୍ୟ ଅନେକ ଲୋକ ୟାକୁ ଏବେ ବି ସ୍ୱୀକାର କରୁନାହାନ୍ତି, ଏବେ ବି ସମାଜରେ ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା କରୁଛନ୍ତି। ତ ଏବେ ଦୂତି ଚାନ୍ଦ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି ନା ବିବାହ ଆଡ଼କୁ ବି କିଛି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବିବାହ ତ ଆଇନଗତ ମଞ୍ଜୁରୀ ଅଲରେଡି ବହୁତ ବଡ ବଡ କଣ୍ଟ୍ରିରେ ମିଳିସାରିଛି। ଯଦି ଆମେ ଆମେରିକା କଣ୍ଟ୍ରି କଥା ଭାବିବା ବା ଅଷ୍ଟ୍ରେଲିଆ ବା କାନାଡା, ବହୁତ ବଡ ବଡ କଣ୍ଟ୍ରି ଯୋଉଟା କି ଏଟା ଆପ୍ରୁଭାଲ କରିସାରିଛନ୍ତି ମ୍ୟାରେଜକୁ। କିନ୍ତୁ ଭାରତ ବର୍ଷରେ ସେଇଟା କରି ହେଇନି, ଆଇନଗତ ତାକୁ ମାନ୍ୟତା ମିଳିନି। କିନ୍ତୁ ମୋର ବିଶ୍ୱାସ ଅଛି ଆଇନର ମାନ୍ୟତା ମିଳିଯିବ ବୋଲି ବହୁତ ଜଲ୍ଦି। ଆଉ ଯୋଉମାନେ କହୁଛନ୍ତି ଯେ ପରମ୍ପରା ସଂସ୍କୃତି ବିରୋଧୀ ବୋଲି, ମୁଁ ଖାଲି ତାଙ୍କୁ ସେତିକି କହିବି ଯେ ଭାରତ ହଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏଠି ସବୁ ପରମ୍ପରାର ସଂସ୍କୃତିର ଲୋକ ରହନ୍ତି। ମୁସଲମାନ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ, ପ୍ରତ୍ୟେକ ଅଲଗା ଅଲଗା କାଷ୍ଟ ଲୋକ ରୁହନ୍ତି। ଆଉ ସେଠି ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ଯେହେତୁ ସୋସାଇଟିରେ ସମସ୍ତଙ୍କୁ ସାର୍ଟିଫିକେଟର ଆବଶ୍ୟକତା ଅଛି, ଆମେ କୌଣସି କ୍ଷେତ୍ରରେ ଯଦି କୌଣସି ଜବ୍ ଆପ୍ଲାଏ କରୁଛନ୍ତି ବା ପାଠ ପଢିବା ପାଇଁ ଯାଉଛନ୍ତି ବା କୌଣସି କ୍ଷେତ୍ରରେ ଆମେ ଯଦି ଯାଉଛନ୍ତି, ସମସ୍ତଙ୍କର ଗୋଟେ ଗାର୍ଡିଆନର ଆବଶ୍ୟକତା ପଡୁଛି। ଆଉ ହୁଏତ ଆଜି ଆମେ ଦୁଇ ଜଣ କପଲ ଅଛୁ, ଆମେ ସାଥୀ ହେଇକି ରହିପାରୁଛୁ। ସୁପ୍ରିମକୋର୍ଟ ରାୟ ଅନୁସାରେ 377 ଧାରା ଅନୁସାରେ ଆମେ ସାଥୀ ହେଇକି ରହିପାରୁଛୁ।
କିନ୍ତୁ ଏଇ ସମ୍ପର୍କ ଯେ ସବୁଦିନ ରହିବ ତା ତ କିଛି ଠିକ ନାହିଁ, କାହିଁକିନା ଆମେ ଦିନ ଆସିବ, ଏଜ୍ ବଢିବ, ଆମେ ଦି ଜଣ ସାଥି ହେଇକି ବିବାହ କରିବୁ, ସାଥି ହେଇକି ରହିବୁ। ତ ସେଥିପାଇଁ ସମାଜରେ ଗୋଟେ ଚଳିବା ପାଇଁ ଆମକୁ ମ୍ୟାରେଜର ସାର୍ଟିଫିକେଟ ଦରକାର, ଯୋଉଟାକୁ ନେଇକି ଏବେ ସୁପ୍ରିମକୋର୍ଟରେ ବିତର୍କ ଚାଲିଛି। ଆଉ ମ୍ୟାରେଜ ପାଇଁ ତ ମୁଁ ନିଶ୍ଚିତ ଭାବେ ଭାବିଛି, ଆଗରୁ ବି କହିଛି, ଏବେ ବି କହୁଛି। ମୋର ଯେହେତୁ ଖେଳ କ୍ୟାରିୟର ବି ଚାଲିଛି, ତାପରେ ବେଶୀ ଫୋକସ୍ କରୁଛି। ଖେଳ କ୍ୟାରିୟର ସରିଲା ପରେ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବୁ ଆଉ ଆଗକୁ ନିଶ୍ଚିତ ଆମେ ସଂସାର କରିବୁ ବୋଲି ଆମେ ଭାବିଛୁ।
ଦୂତି ଚାନ୍ଦ, ଆପଣ ବାପା ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ଖବର। ଏବଂ ସାଧାରଣତଃ ପୁରୁଷ ମହିଳା ବିବାହ କରନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ସନ୍ତାନ ଜନ୍ମ ହୁଏ। ତ ଆପଣଙ୍କ କ୍ଷେତ୍ରରେ ଆପଣ କେମିତି ବାପା ହେବା ପାଇଁ କେମିତି ଆକୁ ଆପଣ ଫ୍ରୁଟଫୁଲ୍ କରିବେ, କେମିତି ପ୍ରାକ୍ଟିକାଲି ଆକୁ ଆପଣ ପସିବଲ୍ କରିବେ ବୋଲି ଚିନ୍ତା କରିଛନ୍ତି?
ମତେ ସେ ଇଣ୍ଡିଆ ଟୁଡେରେ ମତେ ସେ କୋଶ୍ଚିନ୍ କରିଥିଲେ ଯେ ଯଦି ତମେ ଫ୍ୟୁଚରରେ ମ୍ୟାରେଜ କର, ଯଦି ସନ୍ତାନ ଆଡପ୍ଟ କର ବା ଆଇଭି ମାଧ୍ୟମରେ ଜନ୍ମ କର ବା ଯେକୌଣସି ମାଧ୍ୟମରେ, ତାହେଲେ ତମେ ନିଜକୁ କଣ ତମେ ପରିଚୟ ଦେବ? ମୁଁ ସେଇ ସମୟରେ ଗୋଟେ କଥା କହିଥିଲି, ଯେହେତୁ ମୁଁ ହଜବେଣ୍ଡ ନିଜକୁ ସବୁବେଳେ ଭାବେ ସିଏ ମୋର ୱାଇଫ, ତ ଆମେ ଦି ଜଣ ହଜବେଣ୍ଡ ହେଇକି ଯଦି ଯେକୌଣସି ସନ୍ତାନ ଜନ୍ମ ହେବ, ମୁଁ ତାର ନିଶ୍ଚିତ ଭାବେ ପିତା ହିସାବରେ ନିଜକୁ ପରିଚିତ ଦେବି। ଆଉ ଗୋଟେ ପିତାର କର୍ତ୍ତବ୍ୟ ଯାହା ଗୋଟେ ଛୁଆ ପ୍ରତି, ତାହା ମୁଁ କରିବି। ଆଉ ଯେହେତୁ ଆମେ ଦି ଜଣ ମ୍ୟାରେଜ ଯାଏଁ କରିନୁ, ତ ସନ୍ତାନ ପ୍ରତି ଏବେ
ଦୂତି ଚାନ୍ଦ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଆଲୋଚନା କରୁଥିଲେ ଦୂତି ଚାନ୍ଦ ଅନ୍ତର୍ଜାତୀୟ ଆଥଲେଟଙ୍କ ସହିତ।
ହ୍ୟାଲୋ।
ଦୂତି ଚାନ୍ଦ, ଯଦିଓ ବର୍ତ୍ତମାନ ତ କହିସାରିଛନ୍ତି ଆପଣ ଯେ ବର୍ତ୍ତମାନ ଆପଣ ଆପଣଙ୍କର ପ୍ରେମିକାଙ୍କ ସହିତ ରହୁଛନ୍ତି ଏବଂ ବିବାହ ଯଦିଓ କରିସାରିଛନ୍ତି, କିନ୍ତୁ ଯାହା ପବ୍ଲିକଲି ଅଫିସିଆଲି ଯେଉଁ ବିବାହ କୁହାଯାଏ ପରିବାର ଲୋକଙ୍କ ସହିତ ଏବଂ ସମସ୍ତଙ୍କୁ ଡାକିକି ଯେଉଁ ବିବାହ କରାଯାଏ, ସେ ବିଷୟରେ ଆପଣ କେବେ ଚିନ୍ତା କରୁଛନ୍ତି? କେତେ ବର୍ଷ ପରେ ବା କେତେ ଡେଟ୍ କେବେ ହୋଇପାରେ, ବିବାହର ସିଡ୍ୟୁଲ କେବେ ହୋଇପାରେ, ସେ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଆପଣ? ଓକେ, ଆମ ସହିତ ଦୂତି ଚାନ୍ଦ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ତାଙ୍କର ଆଗକୁ ଏ ସମ୍ପର୍କରେ ଚିନ୍ତାଧାରା କ'ଣ ରହିଛି। ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ବାପା ହେବାକୁ ଚାହୁଁଛନ୍ତି, ଏନେଇକି ସେ ଏକ ଜାତୀୟ ମ୍ୟାଗାଜିନ୍କୁ ସାକ୍ଷାତକାର ସମୟରେ କହିଛନ୍ତି ଏବଂ ଦୂତି ଚାନ୍ଦ ତାଙ୍କର ବାନ୍ଧବୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ବିବାହ କଲେ ବାପା କିଏ ହେବ ବୋଲି ପ୍ରଶ୍ନରେ ଦୂତି ଚାନ୍ଦ ବାପା ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଦୂତି ଏବଂ ତାଙ୍କର ବାନ୍ଧବୀଙ୍କ ମଧ୍ୟରେ କେବେ ବିବାହ ହେବ ସେ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ପୂର୍ବରୁ ଦୂତି ଯେତେବେଳେ ଜଣେ ଯୁବତୀଙ୍କୁ ବିବାହ କରିବା ନେଇ ଘୋଷଣା କରିଥିଲେ, ସେତେବେଳେ ଏହାକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା ଏବଂ ସମଲିଙ୍ଗୀ ବିବାହ ଅଧିକାର ନେଇ ଆଗତ ମାମଲାରେ ବର୍ତ୍ତମାନ ମଧ୍ୟ ସୁପ୍ରିମକୋର୍ଟରେ ମାମଲା ଏବେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ।